ହ୍ୟାଲୋ ଏଭ୍ରିୱାନ୍, ଆଜି ମୋର 12 ବାଜିଯାଇଛି, କାହିଁକି ନା ଆଜି ଆମେ ଘରକୁ ଯାଉଛୁ। ଆଜି କେତେବେଳେ ଯିବୁ ଘରକୁ? 4ଟା ବେଳେ ଘରକୁ ଯିବୁ। ତ ସକାଳୁ ମୁଁ ଫାଷ୍ଟ ଉଠିଲି। ମୁଁ ଭାବିଥିଲି କି ସକାଳୁ ଉଠି ପଡ଼ିବି, ତାପରେ ରୋଷେଇ କରିଦେବି ଆଗ। ରୋଷେଇ ସାରିଲା ପରେ ଡ୍ରେସ୍ ଫ୍ରେସ୍ କିଛି ମାନେ ଏମିତି ଶୁଖେଇବାର ଥିଲା, ତାକୁ ଶୁଖେଇକି ଗାଧେଇ ପାଧେଇ ପଡ଼ିକି ବସିକି ମେହେନ୍ଦି ପୁରା ଲଗେଇବି, ତାପରେ ଯିବି। କିନ୍ତୁ ଏବେ ଆସି ଟାଇମ୍ ହେଇଗଲାଣି ଅଲରେଡ଼ି 12ଟା 50। ମାନେ ମୋ ସ୍ୱାମୀ ଆଉ 2 ଘଣ୍ଟାର ମାତ୍ର ଆସିବେ। ତା ଭିତରେ ମୁଁ କରିବି, ସେ ଶୁଖିବ, ଭଲ ହେବ କି ନାହିଁ ମୋତେ ଜଣା ନାହିଁ। ତ ଡିସାଇଡ଼୍ ଏପର୍ଯ୍ୟନ୍ତ ବି କରିନି। ମେହେନ୍ଦି ଥୁଆ ହେଇଛି। ମେହେନ୍ଦି ଅଲରେଡ଼ି କାଲି ମୋ ସ୍ୱାମୀ ଆଣି ଦେଇ ଦେଇଥିଲେ, ଥୁଆ ତ ହେଇଛି। ଭାବୁଛି କ'ଣ କରିବି, ଡିଜାଇନ୍ ଦେଖିବି। ଭାବିଥିଲି ଭଲସେ କରିବି ବୋଲି, ୟାର ଟାଇମ୍ ମାନେ ଘରେ ବି କରିହେବ ଆରାମସେ, କିଛି ଅସୁବିଧା ନାହିଁ। କାହିଁକିନା ମୁଁ ତ ଏପଟ ହାତରେ ହିଁ କରିବି, ସେପଟ ହାତ ତ ମୋତେ କରିହେବନି। କରିହେବ କିନ୍ତୁ କିଛି ଅସୁବିଧା ନାହିଁ। କିନ୍ତୁ ଇଆ ହେଉଛି ଘରେ ଶାଢ଼ୀ ଫାଢ଼ୀ ପିନ୍ଧିବି, କ୍ୟାରି କରିବି, ପୁଣି ଏପଟେ ମେହେନ୍ଦି ବି ଲଗେଇବି। ତାପରେ ସେଥିପାଇଁ ଭାବୁଛି କ'ଣ କରିବି, ଚିନ୍ତା କରିନି। ଆକ୍ଚୁଆଲି ପୁଣି ମାନେ ପୁରା ବେଡ଼୍ ସାରା ହିଁ ଗଦା ହେଇଛି ଜିନିଷ, ଆହୁରି ବହୁତ ଜିନିଷ ପ୍ୟାକ୍ କରିବାର ଅଛି। ମୁଁ କାଲି ମାନେ ଯାହା ସବୁ ଆପଣମାନଙ୍କୁ ଦେଖେଇଲି, ତାକୁ ଏଗେନ୍ ସବୁ ପ୍ୟାକ୍ କଲି। ତା ଭିତରେ ଆହୁରି ଜିନିଷ, ବେଶୀ ମୋ ସ୍ୱାମୀଙ୍କ ଜିନିଷ ରହିଛି ପୁରେଇବାର, କାହିଁକିନା ଆମର ତ ଶାଢ଼ୀ ଫାଢ଼ୀ ଯାହା ଅଛି ତାକୁ ମୁଁ ପୁରେଇ ଦେଇଛି। ମୋ ଆଖି ବି ଟିକେ ଫୁଲିଲା ଟାଇପ୍ ଲାଗୁଛି ଆଜି ସକାଳୁ। ଏଇପଟ ସାଇଡ଼୍ଟା ଟିକେ ଫୁଲିଲା ଟାଇପ୍ ଲାଗୁଛି, କାହିଁକିନା ମୋତେ ଲାଗୁଛି ଟିକେ ଥଣ୍ଡାରୁ, ମାନେ ବେଶୀ ଯେଉଁ ଗରମ ପାଇଁ ବେଶୀ ଯେଉଁ ଧୁଆ ଧୁଇ ଏସବୁ ହେଉଛି, ତ ସେଥିପାଇଁ ମୋତେ ଲାଗୁଛି କି ଇଏ ହେଇଛି। ଆକ୍ଚୁଆଲି ମଝିରେ ଟିକେ ଗୋଲ୍ଡ ସପିଂ ଆମେ କରିଥିଲୁ। ଗୋଲ୍ଡ ସପିଂ କରିଥିଲୁ। ମୁଁ ଭାବିଥିଲି ଭିଡ଼ିଓ ବନେଇବି ବୋଲି, କିନ୍ତୁ ବହୁତ ସପ୍ ଥାଏ ନା କି ତାଙ୍କର ସେଫ୍ଟି ପର୍ପଜ୍ ପାଇଁ ସେମାନେ ଶୋ କରନ୍ତିନି। ଏମାନେ ତ ମାନେ ବାହାରେ ଯେଉଁ ଅଛି କ'ଣ ଭୁବନେଶ୍ୱରରେ ଯେମିତି ସେମାନେ କ'ଣ ବଡ଼ ବଡ଼ ସୋରୁମ୍, ତାଙ୍କର ସିକ୍ୟୁରିଟି ପ୍ରୋସେସ୍ ଅଲଗା, ତ ସେଠି ଦେଖେଇବା। ଆଉ ଏଠି ଯେହେତୁ ଛୋଟ ଦୋକାନ, ତ ଆଙ୍କର ଅଲଗା। ତ ମୁଁ ତାପରେ ଏବେ ଏତେ ଭିଡ଼ ରହୁଛି ବି ଗୋଲ୍ଡ ଦୋକାନ, ଏଇ ଯେଉଁ ଡ୍ୟୁ ଟୁ ବାହାଘର, ତ ସେଥିପାଇଁ ମୁଁ ବି ମାନେ ଏତେ ସେଫ୍ ଲାଗିଲାନି। ମୁଁ ବି ସେଥିପାଇଁ କିଛି ଲଗାଲଗି କରିନି। ମୁଁ ଭାବିଲି ଏକାଥରେ ଖାଇପିଇ ସାରି କାମ ସାରିକି ଲଗେଇ ଲଗେଇକି ଇଏ କରିବି ବୋଲି। ଆଉ ମୁଁ ଆପଣମାନଙ୍କୁ କିଛି ଦେଖାଉଛି, ବୋଉଙ୍କ ପାଇଁ ଆକ୍ଚୁଆଲି ଆମର କିଛି ଜିନିଷ କିଣା ହେଇଛି, ଦେଖାଉଛି। ତ ଫାଷ୍ଟ ବୋଉଙ୍କ ପାଇଁ କିଣା ହେଇଛି କ'ଣ ଚୁଡ଼ି, ମାନେ ସାଙ୍ଖି। ଇଏ ହେଉଛି ଦୀପଟ ସାଙ୍ଖି ତାଙ୍କ ପାଇଁ କିଣା ହେଇଛି। କେମିତି ଦେଖାଯାଉଛି ମୁଁ ଜାଣିନି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ବେଟର୍ ହେବ। ଦେଖନ୍ତୁ, ଇଏ ହେଉଛି ତାଙ୍କ ପାଇଁ, ବୋଉଙ୍କ ପାଇଁ ଚୁଡ଼ି କିଣା ହେଇଛି। ରେଟ୍ ପର୍ଟିକୁଲାର ମୋର ମନେ ନାହିଁ, କିନ୍ତୁ ଭଲ ଲାଗୁଛି କି ନାହିଁ ମୋତେ ଜଣେଇବେ। ଏଇଟା ଗୋଟେ କିଣା ହେଇଛି ବୋଉଙ୍କ ପାଇଁ। ଆଉ କିଣା ହେଇଛି ଏଇ ଇୟରିଂଟା। ବୋଉ ଗୋଟେ ଅଲଗା ଟାଇପ୍ ଇୟରିଂ ଲଗାଉଛନ୍ତି, ତ ମୋତେ ସେ ଇୟରିଂ ତାଙ୍କର ପସନ୍ଦ ଆସୁନି, ତ ସେଥିପାଇଁ ଏ ଇୟରିଂ ଗୋଟେ ତାଙ୍କ ପାଇଁ। ଏଇଟା ହେଉଛି ମୋ ବାହାର ପାଉଁଜ। ଏଇଟା ବୋଧେ 250 ୟା 270 କ'ଣ ଗ୍ରାମ ଅଛି। ବହୁତ ହେଭି, ପାଦ ପୁରା ଲୁଚିଯାଏ ପିନ୍ଧିଲେ। ସେ ପୁରା ଏମିତି ଲଟକନ ଲଟକନ ଟାଇପ୍ ହେଇଛି। ଭାବୁଛି କେତେବେଳେ ଆଉ ଆକୁ ପିନ୍ଧିବି। ଭାବୁଛି ପିନ୍ଧିକି ଯିବି, ତାପରେ ଭାବୁଛି କେତେ ଗରମରେ ପିନ୍ଧିକି ଗଲେ ଆକୁ ଆଉ ମ୍ୟାନେଜ୍ କରିହେବ କି ନାହିଁ। ପୁଣି ଭାବୁଛି ମୋର ଯେଉଁ ନର୍ମାଲ ଆଉ ଟିକେ ହେଭି ବାଲା ଯେଉଁ ପାଉଁଜ ଅଛି, ଏଇ ଦୁଇଟା, ଇଏ ବି ବହୁତ ହେଭି, କିନ୍ତୁ ଦେଖାଯାଉନି, କିନ୍ତୁ ବହୁତ ହେଭି। ମାନେ ଦେଖାଯାଉନି ମାନେ କ'ଣ, ମାନେ ଟିକେ ଚଉଡ଼ା କମ୍ କିନ୍ତୁ ବହୁତ ହେଭି ଅଛି। ତ ଆକୁ ଭାବୁଛି ପିନ୍ଧିକି ପଳେଇବି, ଏତେ ଗରମରେ କ'ଣ ପାଇଁ ପିନ୍ଧିକି ଯିବି ତାକୁ। ତାପରେ ସବୁ ଏଭ୍ରିଥିଙ୍ଗ ତ ମୋର ଲକର୍ରେ ଅଛି, କୌଣସି ଜିନିଷ ମୁଁ ବାହାର କରିନି ମୋର। ମାନେ ଆକ୍ଚୁଆଲି ମୁଁ ଲକର୍ ଟିକେ ବାହାରେ କରିଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ମୋତେ ବାହାର କରିବା ପାଇଁ। ତ ସେମିତି ବି ଏତେ ବି କିଛି ନାହିଁ, ତ କ'ଣ ଦରକାର, ଏତେ ପିନ୍ଧିବା ସହଜ ତ ସୁନା ଫୁନା ପିନ୍ଧିବା ଆଜିକାଲି ଡେଞ୍ଜର, କାହିଁକିନା ବାହାଘର ସୁନା ଯାହା ବି ଅଛି ମୋର, ମୁଁ ସବୁ ଏଭ୍ରିଥିଙ୍ଗ ଲକର୍ରେ ରଖିଦେଇଛି। ଗୋଟେ ଜିନିଷ ବି ମୋର ବାହାର ନାହିଁ। ଏଗୁଡ଼ା ସବୁ ମାନେ ଏମିତି ପାର୍ଟି ୱେୟାର ଜିନିଷ, ତ ଏଇଟା ବାହାରେ ଅଛି। ଏଇଟା ହେଉଛି ଗୋଟେ ନେକଲେସ୍, ମାନେ ନର୍ମାଲି ପାର୍ଟି ୱେୟାର ପାଇଁ ବହୁତ କମ୍ ରେଞ୍ଜରେ ଅଛି, 12-15 ଗ୍ରାମ ମେ ବି ଭିତରେ। ତ କମ୍ ରେଞ୍ଜରେ ଏଇଟା ହେଉଛି ଗୋଟେ ଭଲ ନେକଲେସ୍। ଏ ଯେଉଁ ଝରା ଝରା ଷ୍ଟାଇଲ୍ଟି ମୋତେ ଭଲ ଲାଗୁଥିଲା, ଭାବୁଥିଲି କେବେ କେବେ ଆଣିବି। ତ ଏଇଟା ଗୋଟେ ଏବେ ରଖିଦେଇଛି ପାଖରେ, ମାନେ ଘରକୁ ଫରକୁ ଯିବା ପାଇଁ। ସବୁବେଳେ ଲକର୍କୁ ଯା, କାଢ଼େ, ଏଇ କର ସେ କର। ତ ଏଇଟା ଗୋଟେ ଭଲ ଲାଗୁଛି ଏଇଟା। ଏବେ ଯେହେତୁ ନ୍ୟୁ ନ୍ୟୁ ୱେଡ଼ିଂ ହେଇଛି, ତ ମୋର ଅଲଗା ଟାଇପ୍ର ରାଣୀହାର, you type, ମାନେ ଯେଉଁଟା ୱେଡ଼ିଂରେ ପିନ୍ଧିଥିଲି ୟୁ ଟାଇପ୍ର, କିନ୍ତୁ ଏଇଟା ଆଉ ଗୋଟେ ରାଣୀହାର। ଏଇଟା ହେଉଛି ମାନେ ରିସେଣ୍ଟ କରିଛି, ମାନେ ଆଗରୁ ଥିଲା କିନ୍ତୁ ମୁଁ ୱେଡ଼ିଂ ଟାଇପ୍ରେ। ଏଇଟା ହେଉଛି ମୋର ଆଉ ଗୋଟେ ରାଣୀହାର। ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଭାବୁଛି ଆକୁ ପିନ୍ଧିକି ଯିବି କି ନାହିଁ, କାହିଁକିନା ଗରମରେ ଏତେ ସବୁ ଜିନିଷ କ୍ୟାରି କରିପାରିବି କି ନାହିଁ। କିନ୍ତୁ ଫାଷ୍ଟ ରଜ ଯେହେତୁ ଆଫ୍ଟର ମ୍ୟାରେଜ୍, ତ ଭାବୁଛି ପିନ୍ଧିକି ଯିବା ଠିକ୍ ହେବ। ତ ଆଉ ଯେହେତୁ ମୁଁ କୌଣସି କିଛି ଇୟରିଂ ତ ସେମିତି ବି ୱେଡ଼ିଂର ଯେଉଁ ଲମ୍ବା ଲମ୍ବା ଇୟରିଂ ମୋ ପାଖରେ ବହୁତ ଗୁଡ଼ା ତ କହିବିନି, କିନ୍ତୁ ଅଛି, ମାନେ ହେଭି ବାଲା, ମୁଁ ତାକୁ ତ ସବୁ ବାହାର କରିନି। ତ ମୁଁ ସେଥିପାଇଁ ଭାବିଲି ଗୋଟେ ଟିକେ ନର୍ମାଲ୍ ହେଭି, ମାନେ ଷ୍ଟାଇଲିସ୍ ବାଲା। ତ ଏଇଟା ହେଉଛି ଦୁଇଟା ଟପ୍ ମୋର, ପୁରା ବଡ଼ ଟପ୍। ମୋ ମୁହଁ ଯେହେତୁ ବହୁତ ବଡ଼, ତ ମୋତେ ଟିକେ ବଡ଼ ନହେଲେ ମାନିବନି। ସହଜ ତ ମୁଁ ମୋଟା ହେଇକି ଆହୁରି ବଡ଼ ଦେଖାଯାଉଛି ମୋ ମୁହଁ, ତ ବଡ଼ ଟପ୍ ନହେଲେ ମାନିବନି। ତ ଏମିତି ଏବେ ଆଜିକାଲି ସମସ୍ତେ ପିନ୍ଧୁଛନ୍ତି। ଖାଲି ଆର ଚେନ୍ ମୁଁ କରିନି କାନ ପିନ୍ଧା। ମୋର ଯେଉଁଟା ୱେଡ଼ିଂରେ ଯେଉଁ ଇୟରିଂ, ସେଇଟା କ'ଣ ମାନେ ଆଟାଚ୍ଡ, ମାନେ ଯେମିତି ପୁରା ଚେନ୍ ସହ କାନଫୁଲ ଆସେ ସେଇଟା। ଆଉ ସେଇଟା ବହୁତ ହେଭି, ବହୁତ ହେଭି, ତ ତାକୁ ସହଜରେ କ୍ୟାରି କରିବା କଷ୍ଟ। ତ ସେଇଥିପାଇଁ ମୁଁ ୟା ସହିତ ଗୋଟେ ଚେନ୍ କରିକି ପିନ୍ଧି କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ କରିନି। ଏବେ ଭାବୁଛି କରିଦେଇଥିଲେ ହେଇଥାନ୍ତା, ଅଫସୋସ ହେଉଛି। ଦେଖିବା ପରେ କେତେବେଳେ କରିଦେବି। ଏ ଟପ୍ଟା କେମିତି ଲାଗୁଛି ଆପଣଙ୍କୁ କହିବି ନିହାତି। ମୁଁ ପିନ୍ଧିଲେ କେମିତି ଦେଖାଯାଉଛି ଦେଖିବା। ମୋତେ କିନ୍ତୁ ବହୁତ ମାନେ, କାହିଁକିନା ବହୁତ ଟ୍ରାଡ଼ିସନାଲ୍ ଲୁକ୍ ଅଛି, ସୁନ୍ଦର ଅଛି। ମୀନା ବି ଗୋଟେ ଗୋଟେ ଲାଗିଛି ମଝିରେ ଦୁଇଟା, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇ ଇୟରିଂଟା ଆଜି ମୁଁ ପିନ୍ଧିକି ଯିବି। ଆଉ ବୋଉଙ୍କ ପାଇଁ ତ ଯାହା ଜିନିଷ ନେଇଛୁ ଦେଖେଇଲି, ଦୋକାନରେ ଦେଖେଇ ହେଲା ନାହିଁ। ଭାବିଥିଲି ଦୋକାନରେ ଦେଖେଇବି ବୋଲି, କିନ୍ତୁ ଦେଖେଇ ହେଲାନି, କାହିଁକିନା ଫର୍ ସିକ୍ୟୁରିଟି ରିଜନ୍ ଦେଖେଇ ପାରିଲିନି। ଆଉ ଶାଢ଼ୀ ମୁଁ ଭାବିଥିଲି ଏଇ ଟାଇପ୍ର ପ୍ୟାକେଟ୍ର ତ ମୁଁ ସବୁ ଶାଢ଼ୀ ପଶୁଛି ପ୍ରାୟ, ଯେଉଁଗୁଡ଼ା ପ୍ରାୟ ଫିଟ୍ ହେଇଯାଏ। ତ ଭାବିଥିଲି ଏଇ ଯେଉଁ ଶାଢ଼ୀଟା, ଏଇ ଶାଢ଼ୀ ମୁଁ ଭାବିଥିଲି କି ପିନ୍ଧିବି ଯଦି ଘରେ, ମାନେ ଏମିତି ଏକ୍ସଟ୍ରା ନେଇଯାଇଥିବି, ପିନ୍ଧିବି ଯଦି କ'ଣ କୁଆଡ଼େ ଯିବାର ହେଲା କି କ'ଣ, ତାହେଲେ ପିନ୍ଧିବି। କି କେଉଁଠି ବାଇଚାନ୍ସ ଧର ପ୍ଲାନ୍ ନାହିଁ କିନ୍ତୁ ଯିବାକୁ ପଡ଼ିଲା, ତ ଗୋଟେ ଅପସନ୍ ରଖିବା କଥା ଭାବିଥିଲି। କିନ୍ତୁ ତାପରେ ଭାବୁଛି ଏଇଟା ଟିକେ ଗ୍ରେ ହେଇଯାଉଛି। ମାନେ ଗ୍ରେ ମୋତେ ତ ବହୁତ ଭଲ ଲାଗୁଛି, କିନ୍ତୁ ଧର ପିନ୍ଧିଲେ ଶାଢ଼ୀ ବହୁତ ସୁନ୍ଦର ସୁନ୍ଦର ଲାଗିବ। କିନ୍ତୁ ଯେହେତୁ ଏଇଟା ଟିକେ ଗ୍ରେ କଲର୍ ପୁରା ହେଇଯାଉଛି, ଗ୍ରେ ଆଉ ରେଡ଼୍ କମ୍ବିନେସନ୍, ତ ମୁଁ ଭାବିଲି କାଳେ ପସନ୍ଦ ହେବ କି ନାହିଁ ସମସ୍ତଙ୍କୁ, ତ ମୁଁ ଅଲଗା ଶାଢ଼ୀ ନେଇଯାଉଛି। ଏଇଟା ମୁଁ ଯେହେତୁ ଆଜି ଆମେ ବାହାରୁ ବାହାରୁ ମିନିମମ୍ ତ 5ଟା ବାଜିଯିବ, ପୁଣି ରାସ୍ତାରେ ମିଠା ଫିଠା ନେବାର ଅଛି, ନେଇକି ଯାଉ, ଘରେ ପହଞ୍ଚୁ ପହଞ୍ଚୁ ମେ ବି 7ଟା ୟା 6:30, 7ଟା ଏମିତି ହେଇଯିବ। ତ ଟାଇମ୍ ବହୁତ ଲାଗିଯିବ। ତ ରାତିରେ ଥଣ୍ଡା ମୋତେ କିଏ ଦେଖୁଛି। ତ ମୁଁ ଏଇଟା ଆଜି ପିନ୍ଧିବି। ଆଉ ଯେତେକ ତ କଟନ୍ ଶାଢ଼ୀ ନୂଆ ଆଣିଛି, ତ ମୁଁ ରଜରେ ପିନ୍ଧିବି। ଆଉ ଏ ଶାଢ଼ୀଟା ମୁଁ ଆଜି ପିନ୍ଧିଦେବି। ତ ଆଉ ଯେଉଁ ଶାଢ଼ୀ ମୋ ହଜବେଣ୍ଡ କରିଦେଇଛନ୍ତି ମୋ ପାଇଁ କି ଯାହା, ସେଇଟା ମୁଁ ଘରେ ଗଲେ ପିନ୍ଧିବି। ଆପଣଙ୍କୁ ମୁଁ ଦେଖେଇନି ସେ ଶାଢ଼ୀ। ସେ ଶାଢ଼ୀ ଦେଖେଇବି ସଂକ୍ରାନ୍ତି ଦିନ। ଏଥର ତ ସବୁ ସାଧା, ମାନେ ଆଇଁଷ ତ ଖାଇ ହିଁ ହେବନି, ପୁରା ସାଧା ହିଁ ଖାଇବାକୁ ପଡ଼ିବ ଘରକୁ ଗଲେ। ତ ଦେଖାଯାଉ ସାଧାରେ ଆମର କ'ଣ କ'ଣ ହେଉଛି ଘରେ ଖାଇବାକୁ। ହଁ, ପାଣି ବି ମୋତେ ଏଠୁ ନେଇକି ଯିବାକୁ ପଡ଼ିବ, କାହିଁକିନା ମୁଁ ଘର ପାଣି ପିଇପାରିବିନି। ଆଉ ଛାଡ଼ନ୍ତୁ ସେ।
ଏବେ ଚାଲନ୍ତୁ, ଭାବୁଛି ମେହେନ୍ଦି କରିବି। ଟିକେ ହଜବେଣ୍ଡକୁ ଫୋନ୍ କରିକି ପଚାରେ କରିବାଟା ଠିକ୍ ହେବ କି ନାହିଁ, କାହିଁକିନା ମୁଁ ଭାବୁଛି ଘରେ ଯାଇକି କରିବି ନା ଠିକ୍, କାହିଁକିନା ଘରେ ବି ତ କିଛି କାମ ନାହିଁ, ଯାଇକି ବି କରିହେବ। କିନ୍ତୁ ଏହା ଘରେ ଟିକେ ମୁଁ ମଜା କରିବି, ଏମିତି ହାତଟାକୁ ଧରିକି ବୁଲିବି ଏମିତି ଏମିତି କରିକି। ତ କ'ଣ କରିବି ମୁଁ ଭାବୁଛି, ଏଠୁ ପୁରା ଲଗେଇ ଲଗେଇକି ଯିବି ନା ସେଠି ଯାଇକି ଲଗେଇବି, କ'ଣ କରିବି ଚିନ୍ତା କରୁଛି। ଦେଖାଯାଉ, ମୁଁ ଯଦି ଇଏ କଲି ତାହେଲେ ସୁଟ୍ କରିବି ନିହାତି, କାହିଁକିନା ଦେଖେଇବି ଆପଣଙ୍କୁ କେଉଁ ଡିଜାଇନ୍ କରୁଛି ମୁଁ। ଲଗେଇଦେଲି ମୋ କାନଫୁଲ, ମୋ ମୁଦି ଫୁଦି ସବୁ। ଭାବୁଥିଲି କ'ଣ କରିବି, ବହୁତ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି। ମୁଁ ଆଜି ଜଲ୍ଦି ଉଠି ପଡ଼ିକି ଏପଟ ସେପଟ ହେଇଯାଇଛି। ଭାବୁଥିଲି ଅଧଘଣ୍ଟା ଶୋଇପଡ଼ିବି, କାହିଁକିନା ମେହେନ୍ଦି ମୋର ଏଠି କରିବାର ନାହିଁ। ଦେଖନ୍ତୁ, ମୁଁ ତ ବାସନ ମାନେ ମାଜିକି ଯିବି, ଏମିତି ଅଇଁଠା ବାସନ 5-7 ଦିନ 5 ଦିନ ପାଇଁ ପକେଇ ହେବନି, ତ ବାସନ ଫାସନ ମାଜିବା ପାଇଁ ପଡ଼ିବ। ପୁଣି ମୋ ପିଟାରା ଖୋଲୁଛି, ପିଟାରା। ଆକ୍ଚୁଆଲି ବହୁତ ଓଜନ। ପୁଣି ମୋ ପିଟାରା ଖୋଲିଲି, କାହିଁକିନା ଆହୁରି ବହୁତ ଜିନିଷ ପଶିବାର ଅଛି। ବହୁତ ଜିନିଷ, ବହୁତ ଜିନିଷ ଆହୁରି ପଶିବାର ଅଛି। ମୋର ଷ୍ଟେସନାରୀ ଯାହା ମୁଁ ମାନେ ଡେଲି ଲଗାଏ କି କ'ଣ ପାଉଡ଼ର ଫାଉଡ଼ର କି ଯାହା ବି ଭାବୁଛି, ତାକୁ ମୁଁ ମାନେ ଭ୍ୟାନିଟିରେ ନେଇଯିବି। ଆଉ ଯାହା ରହିଲା ସେଗୁଡ଼ା ମୁଁ ଏଥିରେ ପୁରେଇଦେବି, କାହିଁକିନା ବ୍ୟାଗ୍ ଫାଙ୍କା ହେଇଯିବ, କାହିଁକିନା ବହୁତ ଜିନିଷ ବ୍ୟାଗ୍ରୁ ବାହାରିଯିବ। ଘର ପାଇଁ ଯେଉଁ ଜିନିଷ ଯାଉଛି ପୁରା ଫାଙ୍କା ହେଇଯିବ। ତ ମୋର ଡ୍ରାୟର୍ଟା ବି ନେବାର ଅଛି, କାହିଁକିନା ମୁଣ୍ଡ ସେଠି ଧୋଇବି। ତ ଏତେ ଦିନ ରହିଲା ମାନେ ମୁଁ 2-3 ଥର ତା ଭିତରେ ମୁଣ୍ଡ ଧୋଇଦେବି। ତ ମୁଁ ଯାହା ବି ଲଗେଇବାର ଅଛି। ଭଲ ଲାଗୁଛି ନା କାନଫୁଲ? ହଁ, ମୋତେ ବି ବହୁତ ଭଲ ଲାଗୁଛି। କେବେ ଲଗେଇ ନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଲଗେଇଲି। ହଉ ଚଲୋ, ଏବେ ଆଉ ସବୁ ଟିକେ ପ୍ୟାକିଂ କରିଦେବା। ଚାଲ, ମୁଁ ରେଡ଼ି ଏବେ ହେଇଗଲି ପୁରା।
ପଇସା ଥିଲା ତାକୁ ପୁରେଇଲୁ ନା 100 ଟଙ୍କିଆ ଗୋଟେ?
ଦେଖିଦିଅ, ମୁଁ ଏବେ ରେଡ଼ି ହେଇଗଲି ଘରକୁ ଯିବା ପାଇଁ। ଏଇ ଶାଢ଼ୀ ପିନ୍ଧିକି ଯାଉଛି, ଟିକେ ହାଲକା କଲର୍, ଗ୍ରେ ଆଉ ରେଡ଼୍ କମ୍ବିନେସନ୍ର। ଆପଣମାନଙ୍କୁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା ନାହିଁ? ବହୁତ ଜିନିଷ ହେଇଯାଇଛି, ଭଗବାନ। ବହୁତ ଜିନିଷ, ତିନି ମାନେ ଗୋଟେ ତ ଟ୍ରଲି ଫର୍ ସିଓର, କିନ୍ତୁ ତିନିଟା ଚାରିଟା ବ୍ୟାଗ୍ ହେଇଗଲାଣି ନା ଧନ? ବହୁତ ଜିନିଷ ହେଇଗଲାଣି ତିନିଟା।
ଟ୍ରଲି ଖାଲି ହେଇଯିବ, ଖାଲି ଖାଲି।
ହଁ, ସେଟା ବି ଠିକ୍ କଥା। ସବୁ ଜିନିଷ ବାହାରିଗଲେ ଟ୍ରଲି ଖାଲି ପଡ଼ିବ। ତ ଏବେ ପାଇଁ ବହୁତ ବହୁତ ଅଧିକା ହେଇଯାଇଛି ଜିନିଷ। ଆଗ ଚାଲ, ତଳକୁ ଚାଲନ୍ତୁ।